ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ବର୍ତ୍ତମାନ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆମେ ଯଦି କହିବା, ଆମେ ଅଛୁ ରାଉରକେଲା ସହରର ସେକ୍ଟର-୧୬ ଡିଏଭି ସ୍କୁଲ ପରିସରରେ। ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କ ପରୀକ୍ଷା ଫଳ ଜାଣିଲେଣି। ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଦଶମ ପରୀକ୍ଷା ଆପଣ ଦେଇଥିଲେ, କେତେ ପରସେଣ୍ଟେଜ ମାର୍କ ରହିଛି ଆଉ କ'ଣ କହିବେ?
ଶୁଭ ଅପରାହ୍ନ। ମୋ ନାଁ ସଙ୍ଗୀତ ମହାନ୍ତି। ମୁଁ ଡିଏଭି ପବ୍ଲିକ୍ ସ୍କୁଲର ଛାତ୍ର। ମୋର 96.8% ରହିଛି। ଆଉ ମୁଁ ୟାଠୁ ଟିକେ ଅଧିକା ଏକ୍ସପେକ୍ଟ କରିଥିଲି, କିନ୍ତୁ ଇଂଲିଶରେ ଟିକେ କମିଯାଇଛି ଯେହେତୁ, ସେଥିପାଇଁ ପରସେଣ୍ଟେଜଟା ଓଭରଅଲ୍ ଟିକେ ଖସିଯାଇଛି। ଆଉ ମୋର ଓଡ଼ିଆରେ 100 ଆଉଟ୍ ଅଫ୍ 100 ଅଛି, ଆଉ କିଛିଟା ସବଜେକ୍ଟରେ 99 ବି ଅଛି। କେବଳ ଇଂଲିଶ ଯୋଗୁଁ ମୋର ଟିକେ ପରସେଣ୍ଟେଜ ଡାଉନ୍ ଅଛି, ନହେଲେ ମୋର ଆଶା ଥିଲା 98, କିନ୍ତୁ ମୁଁ ପାଇଛି 97 ଆରାଉଣ୍ଡ ଆଜ୍ଞା।
ଆପଣ ଆଶା ରଖିଥିଲେ? ଫ୍ୟୁଚର?
ଫ୍ୟୁଚରରେ ମୁଁ ଇଞ୍ଜିନିୟରିଂ କରିବାକୁ ଚାହୁଁଛି, ମୋଷ୍ଟ ପ୍ରୋବାବଲି ଫ୍ରମ୍ IIT। ଯଦି ମିଳିଗଲା ଭଲ, ନହେଲେ ଦେଖିବା ଫ୍ୟୁଚର।
କ'ଣ କହିବେ, ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି?
सुप्रभात, मेरा नाम प्रशांत कुमार झा है। मुझे बोर्ड में 95.5% मिला है और हिंदी में 100 आया है एंड IT में 100 आया है। बोलना चाहता हूँ कि स्कूल की टीचर्स एंड साथ ही साथ हमारे प्रिंसिपल मैम का बहुत बड़ा सपोर्ट था, हाथ था मेरे मार्क्स के पीछे में। एंड ऑब्वियसली मेहनत तो था एंड साथ ही साथ जितना सोचा था उससे ज़्यादा मार्क्स मिला है एंड बहुत अच्छा लग रहा है। Thank you.
ଏଠି କିଛି ଛାତ୍ରୀ ଅଛନ୍ତି, କ'ଣ କହିବେ, ଆପଣ କେତେ ପରସେଣ୍ଟ ମାର୍କ ରଖିଲେ?
ମୁଁ 88.2% ମାର୍କ ରଖିଥିଲି। ଆଶା 90% ଥିଲା, ବାକି ଏଇଟା ବି ଭଲ ମାର୍କ ଆସିଛି। ଆଉ ସାଇନ୍ସରେ 95 ଆସିଛି। ଆଉ ମୁଁ ଏଇ ମାର୍କରେ ଖୁସି ଥିଲି। ଟିକେ ଦୁଃଖ ଅଛି ଯେ 90%ର ଆଶା ଥିଲା, 88.2 ଆସିଛି, ତ ମୁଁ ଖୁସି ଅଛି ଏଇ ମାର୍କରେ।
ଆପଣ କେତେ ପରସେଣ୍ଟ ରଖିଛନ୍ତି?
ସୁପ୍ରଭାତ। ମୁଁ 88.2% ଆଣିଛି ଆଣ୍ଡ ଓଡ଼ିଆରେ ମୋର 100% ଅଛି। ଆଶା ଥିଲା କି 90% ଆଣିବି, ବଟ୍ ଠିକ୍ ଅଛି, ଟିକେ କମ୍ ଅଛି। ଆଉ ଯାହା ବି ଆସିଛି ମାନେ ଠିକ୍ ଅଛି, ଏତେ ଖରାପ ନାହିଁ, ଭଲ ଅଛି।
ଏଠି ଡିଏଭି ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
नमस्कार, मैं डीएवी पब्लिक स्कूल सेक्टर-16 की प्रिंसिपल हूँ एंड आज मैं बहुत खुश हूँ कि मेरे स्कूल का क्लास 10 का सीबीएसई का रिज़ल्ट निकला है एंड बच्चों ने बहुत अच्छा परफॉर्म किया है। Credit goes to the teachers also, जो बहुत मेहनत किए, पेरेंट्स बहुत मेहनत किए हैं। बच्चे तो करेंगे ही, वो तो उनका है ही। एंड इस साल मुझे और ज़्यादा खुशी हो रही कि लास्ट ईयर से भी रिज़ल्ट अच्छा हुआ है, क्योंकि ये इस बार ऑफलाइन मोड में हुआ है। पहले तो जो सिस्टम थोड़ा अलग था एंड इस बार बहुत सारे सब्जेक्ट्स में 100% मार्क्स आए हैं। इससे मैं बहुत खुश हूँ and all the best to all my children. 100% result तो एक्सपेक्टेड है और ये पिछले सब सालों से जितना तीसरा बैच है तो 100% रिजल्ट ही हो रहा है। Thank you.
ନିଶ୍ଚିତ ଭାବରେ 100% ରେଜଲ୍ଟ ହେବ, ଏ କଥା ବିଶ୍ୱାସ ରଖିଛନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ବିଦ୍ୟାଳୟ ପରିସରରେ ଅଛନ୍ତି, ତାଙ୍କର ଫଳ କ'ଣ ହେଇଛି ସେ ନେଇ ସେମାନେ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ପ୍ରକାଶ କରିଛନ୍ତି। ଏଠି କିଛି ଅଭିଭାବକ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କ'ଣ ଆଶା ରଖିଥିଲେ ଆଉ?
ନମସ୍ତେ।
ହଁ।
ମୋ ଝିଅ ପ୍ରଜ୍ଞା ପରିମିତା ଦାସ, ସେ 88.2% ରଖିଛି। ତ ଠିକ୍ ଅଛି, ଭାବିଥିଲୁ ଟିକେ 90 ହେଇଥିଲେ ଭଲ ହେଇଥାନ୍ତା। ତାପରେ ବି ଠିକ୍ ଅଛି, ଟିକେ କମିଯାଇଛି, ହେଲେ ବି ତା ପରିଶ୍ରମ ଅନୁସାରେ ଚଳିବ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କ'ଣ ଆଶା ରଖିଥିଲେ?
ନମସ୍କାର, ମୋ ଝିଅ ନାଁ ହେଉଛି ଲୋପାମୁଦ୍ରା ବେହେରା। ଆଉ ମୁଁ ଯାହା ଏକ୍ସପେକ୍ଟ କରୁଥିଲି, କାହିଁକିନା ଗଲାଥର ଯେଉଁ କରୋନା ପାଇଁ ଅନଲାଇନ୍ର ବ୍ୟବସ୍ଥା ରହିଥିଲା ପାଠପଢ଼ାର, ତ ସେଥିରେ ନିଶ୍ଚିତ ନିହାତି ଭାବରେ ପିଲାମାନେ ଭଲ ରେଜଲ୍ଟ କରିଥିଲେ। କିନ୍ତୁ ଏଥର ଅଫଲାଇନ୍ରେ ଥାଇ ମଧ୍ୟ ପିଲାମାନେ ନିଜର କଠିନ ପରିଶ୍ରମ ଫଳରେ ଆଉ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆଉ ମୋ ଝିଅ ବି 94.4% ରଖିଛି। ଆଉ ଏଇଠି ସମସ୍ତ ସବୁ ଶ୍ରେୟ, ପିଲାମାନେ ତ ଠିକ୍ ଅଛି କଷ୍ଟ କରିଛନ୍ତି, କିନ୍ତୁ ପ୍ରପର୍ ଗାଇଡ଼ାନ୍ସରେ ଆଉ ମ୍ୟାଡ଼ାମ୍ ମାନେ ସମସ୍ତେ ଲାଗିଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମାନଙ୍କୁ।
କେତେ ଆଶା ରଖିଥିଲେ, ଝିଅ କେତେ ପରସେଣ୍ଟ?
ଆଶା ରଖିଥିଲି ନିହାତି ଭାବରେ 95% କ୍ରସ୍ କରିବ ବୋଲି, କିନ୍ତୁ ଟିକେ ଏପଟ ସେପଟ ହେଇଛି, ଚଳିବ, ଠିକ୍ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରୁଛନ୍ତି, ଅଭିଭାବକ ବି ଖୁସି ପ୍ରକାଶ କରୁଛନ୍ତି। ଯେଉଁ ଆଶା କରୁଥିଲେ ସେ ଫଳ ସେମାନେ ପାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ପୁଣି ଦଶମ ପରୀକ୍ଷା ଫଳ ପ୍ରକାଶ।
ଇଏ ତ ମୁଁ ତ କ୍ଲାସ୍ ଟିଚର୍, ଆଉ ମୁଁ ବହୁତ ଖୁସି ଯେ ଏତେ ପିଲା ଏଥର ଇଏ କରିଛନ୍ତି, ପରଫର୍ମାନ୍ସ ଭଲ କରିଛନ୍ତି। ଆଉ ଆମେ ଏକ୍ସପେକ୍ଟ ବି କରୁଥିଲୁ, ସୋ ଏକ୍ସପେକ୍ଟେସନ୍ସ ହିସାବ ସେ ମୋତେ ରେଜଲ୍ଟଟା ମିଳିଛି।
କେତେ ବର୍ଷ ହେଲାଣି ଆପଣ 100% ରେଜଲ୍ଟ ହେଉଛି?
ସାର୍, ଆମର ହେଇଗଲାଣି ଚାରି, ଏଇଟା ମିଶେଇକି 4 ବର୍ଷ। ତ ରେଜଲ୍ଟ 100% ରହୁଛି। ଏ ବ୍ୟାଚ୍ କିନ୍ତୁ ଆଉ ବେଟର୍ ରେଜଲ୍ଟ ଦେଇଛି। ଏଭ୍ରି ଟାଇମ୍ ଇମ୍ପ୍ରୁଭମେଣ୍ଟ ଦେଖୁଛୁ।
ଯେତିକି ରେଜଲ୍ଟ ଆସିଲାଣି, ହାଇଏଷ୍ଟ ମାର୍କ କେତେ ପରସେଣ୍ଟ ଅଛି?
ହାଇଏଷ୍ଟ ତ ଇଏ ରଖିଛି, ଆମେ ଟୋଟାଲ୍ କ୍ୟାଲକୁଲେଟ୍ କରୁନୁ ଆକ୍ଚୁଆଲି ସାର୍ କେତେ ଜଣ 90 ରଖିଛନ୍ତି। ଟିକେ ୱେଟ୍ କଲେ ଆମେ 90 କେତେ ଜଣ ରଖିଛନ୍ତି। ଆର ବର୍ଷ ଆମର 10 ଜଣ 90% ରଖିଥିଲେ, ଏଥର ଏକ୍ସପେକ୍ଟ କରୁଛୁ କି ଆହୁରି ବେଶୀ ଜଣ ରଖିଛନ୍ତି କହିକିରି।
ନିଶ୍ଚିତ ଭାବରେ ସେକ୍ଟର-୧୬ ଡିଏଭି ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ତାଙ୍କ ରେଜଲ୍ଟ ଦେଖୁଛନ୍ତି, ତେଣୁ 100% ସେମାନେ ରେଜଲ୍ଟ ହେବ ଏ କଥା ମଧ୍ୟ ବିଶ୍ୱାସ କରୁଛନ୍ତି। ତେଣୁ ବର୍ତ୍ତମାନ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରୁଛନ୍ତି, ଅଭିଭାବକ ଖୁସି ପ୍ରକାଶ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ରେଜଲ୍ଟ ଦଶମ ପରୀକ୍ଷା ଫଳ Prakash
I am so happy. ମୁଁ ବହୁତ ଖୁସି। ମୋ ପୁଅ 96.4 ରଖିଛି। I am so happy. ଆଉ ଆମ ମ୍ୟାମ୍ଙ୍କର ଆଶୀର୍ବାଦ ରହିଛି। ତାର ଯେତିକି subject teacher all are cooperate with him. I am so
କେତେ ପରସେଣ୍ଟ ଆଶା ରଖିଥିଲେ ପୁଅ ରଖିବ?
97 ପୁଅ କହୁଥିଲା, 97, 98 ରଖିବ, 96.4 ରଖିଛି।
ମ୍ୟାଡ଼ାମ୍, କ'ଣ ଆପଣ କେତେ ପରସେଣ୍ଟ ଆପଣଙ୍କର
ଓଡ଼ିଆରେ ତ ପିଲାମାନେ ହିଁ ଯେଉଁମାନେ ଓଡ଼ିଆରେ ଭଲ କରିଛନ୍ତି ସେମାନେ ବେଟର କହିପାରିବେ ଓଡ଼ିଆ ପ୍ରତି କ'ଣ ମୋର ଆଶା ଥିଲା, ସେମାନେ ମୋ ଆଶାକୁ କିପରି ସଫଳ କରିଛନ୍ତି।
କେତେ ରଖିଛି?
ଆଉ ପିଲାମାନେ ବହୁତ ଜଣ 100 ଆଉଟ୍ ଅଫ୍ 100 ରଖିଛନ୍ତି। ମୋ କର୍ମଫଳ ମୋତେ ମିଳିଲା ଭଳିଆ ମୁଁ ଅନୁଭବ କରୁଛି। ଆଉ ପିଲାମାନଙ୍କ ଭ୍ୟୁ ହିଁ ନିଅନ୍ତୁ ଯେ ସେମାନେ ନିଜେ କହିପାରିବେ ବାସ୍ତବରେ ସେମାନଙ୍କୁ ମୋର ଶିକ୍ଷଣୀୟ ବ୍ୟବସ୍ଥା କେତେ ଦୂର ସହଯୋଗ କରିଥିଲା ଆଜି ଉତ୍ତମ ଫଳ ପ୍ରଦାନ କରିବାରେ। ସଙ୍ଗୀତ ତ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ପ୍ରକାଶ କରୁଛନ୍ତି ଏବଂ କ'ଣ କହିବେ ଆପଣ, କେତେ ପରସେଣ୍ଟ ଓଡ଼ିଆରେ ରଖିଲେ?
ଓଡ଼ିଆରେ ମୁଁ 100ରୁ 100% ରଖିଛି। ଏହା ମୋର ରେଜଲ୍ଟ ମୁଁ ପ୍ରତିରୂପ ଭାବରେ ମୋ ମ୍ୟାମ୍କୁ ସମର୍ପଣ କରିବାକୁ ଚାହୁଁଛି, କାରଣ ମୁଁ ଓଡ଼ିଆ ପାଇଁ କୌଣସି ପ୍ରକାର ବାହ୍ୟ କୋଚିଂ ନେଇନଥିଲି କିମ୍ବା ସବୁ ପ୍ରିପାରେସନ୍ ମୁଁ ମୋ ସ୍କୁଲରେ କରିଥିଲି ଏବଂ ଓଡ଼ିଆ ପାଇଁ ମୁଁ ନିଜେ ଘରେ ବି ବେଶୀ ପରିଶ୍ରମ କରିନଥିଲି, କାରଣ ଆମ ସ୍କୁଲରେ ପ୍ରତିମା ମ୍ୟାମ୍ ଆମର ସେ ବହୁତ ଭଲ ଭାବରେ ଚାପ୍ଟର ଗୁଡ଼ାକୁ ବୁଝାଇ ଦେଉଥିଲେ, ଯାହାଫଳରେ ମୁଁ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ପରୀକ୍ଷାରେ ଦେଇପାରିଥିଲି। ସେଥିପାଇଁ ମୁଁ ମୋର ପରୀକ୍ଷାର ସମ୍ପୂର୍ଣ୍ଣ ଶ୍ରେୟ ମୋ ସ୍କୁଲ ଏବଂ ମୋ ଟିଚର୍ସ ଏବଂ ମୋ ପ୍ୟାରେଣ୍ଟସକୁ ଦେବାକୁ ଚାହୁଁଛି। ଧନ୍ୟବାଦ।